ଖର୍ଚ୍ଚ ହେଉଛି କୋଟି କୋଟି, କିନ୍ତୁ ଏ ଟମାଣ୍ଡ ରାସ୍ତାରୁ ବାହାରି ପଡ଼ିଲାଣି ଗେଟି। ଆଜ୍ଞା, ଆମେ କହୁନୁ, କହୁଛନ୍ତି ଏଠି ଏ ଜନସାଧାରଣ। ଯେଭଳି ଟିକିଏ ବର୍ଷା ହେଲେ ଏଠି ହୁଏ ଆଣ୍ଠୁଏ ପାଣି। ଏବଂ ଦୀର୍ଘ ଏକ ମାସ ତଳେ ଏ ରାସ୍ତା ହୋଇଥିଲା, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାରେ କାମ। କିନ୍ତୁ ଆଜି ଦେଖନ୍ତୁ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଯେ କିଭଳି ରାସ୍ତା ଧୋଇ ହେଇଯାଇଛି ଏବଂ ପୁଣି ଥରେ କାମ ଚାଲିଛି। ଏବଂ ଏଥି ପଛରେ ଏ ଯେଉଁ ଭ୍ରଷ୍ଟ ଇଞ୍ଜିନିୟର, ଏ ଯେଉଁ ଭ୍ରଷ୍ଟ କଣ୍ଟ୍ରାକ୍ଟର ଅଛନ୍ତି, କିଭଳି ଟଙ୍କାକୁ ବିଜପ୍ତି କରୁଛନ୍ତି, ପୁଣି ଥରେ କାମ କରିକି ଆପଣମାନେ ସିଧାସଳଖ ଦେଖନ୍ତୁ।
କାମ ହେଉଛି କୋଟି କୋଟି, କିନ୍ତୁ ରାସ୍ତାରୁ ବାହାରି ପଡ଼ିଲାଣି ଗେଟି। ଗତ ଏକ ମାସ ତଳେ ଲକ୍ଷ ଲକ୍ଷ ଟଙ୍କାରେ ପଡ଼ିଥିଲା ଢଳେଇ, କିନ୍ତୁ ଟିକେ ବର୍ଷାରେ ଧୋଇଗଲା ପୁରା ରାସ୍ତା। ଏଥିପାଇଁ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କର ନାହିଁ ନଜର। ବାରମ୍ବାର ଅଭିଯୋଗ ପରେ ବି ଭାଙ୍ଗୁନି ପ୍ରଶାସନର ନିଦ। ତମାଣ୍ଡୋ ବ୍ରିଜ ତଳ ରାସ୍ତାକୁ ଦୈବ ଭରସା। ଗତ କିଛିଦିନ ତଳେ କୋଟି କୋଟି ଖର୍ଚ୍ଚ କରି ରାସ୍ତା କାମ ହୋଇଛି, ହେଲେ ଏବେ ରାସ୍ତାରେ କେବଳ ଖାଲ। ସାମାନ୍ୟ ବର୍ଷା ପାଣିରେ ଧୋଇ ହୋଇଯାଇଛି କୋଟିଏ ଟଙ୍କାର ପ୍ରକଳ୍ପ। ହେଲେ ଏପର୍ଯ୍ୟନ୍ତ ଭାଙ୍ଗୁନି ପ୍ରଶାସନର ନିଦ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଲେ ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି କେହି ଜଣେ, ନା ପ୍ରଶାସନ ନା ସ୍ଥାନୀୟ ସରପଞ୍ଚ। ଟିକିଏ ବର୍ଷା ହେଲେ ଜମୁଛି ଅଣ୍ଟେ ପାଣି ଓ ଯାତାୟାତ ଯେଉଁଭଳି ଠପ୍ ହୋଇଯାଉଛି।